ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମାଛ ଛେଚାର ରେସିପି ସେୟାର କରିବି। ଚାଲନ୍ତୁ ଏ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାଛ ନେଇଛି। ମାଛ ଭିତରେ ମୁଁ ରୋଇ ମାଛ ନେଇଛି। ମାଛ ମୁଁ ନେଇଛି ଓଜନରେ ହାଫ୍ କିଲୋ ନେଇଛି। ଏବେ ମୁଁ ଭଲ ଭାବେ ଧୋଇକରି ତାର ପରିଷ୍କାର କରିଦେଇଛି। ଏବେ ମୁଁ ହଳଦୀ ଲୁଣକୁ ଭଲ ଭାବେ ଗୋଳେଇ ଦେଲି। ଏବେ ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଗରମ ହେବା ଛାଡ଼ିଦେଲି। ଗ୍ୟାସ୍ ଏଠି ମୋର କଢ଼େଇ ଏଠି ମୋର ଗରମ ହେଇସାରିଲା ପରେ ମୁଁ ସୋରିଷ ତେଲ ଦେଇକି ମାଛକୁ ଏମିତି ଭାଜି ନେଲି। ଆପଣମାନେ ଦେଖିପାରୁଥିବେ ମାଛ କେମିତି ଆମର ଭଲ ଭାବେ ଭାଜି ହେଉଛି। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲରେ କରିପାରିବେ। ଏଠି ମୁଁ ସୋରିଷ ତେଲ କଲେ ମାଛ ଛେଚାର ବହୁତ ଭଲ ଟେଷ୍ଟ ଦେଇଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କଲି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସବୁତକ ମାଛ ମୁଁ ଏମିତି ଭାବରେ ଭାଜି ନେଲି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଛେଚା ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ମାଛ ଭଜାରେ ଅଳ୍ପ ତେଲ ଏଠି ବଞ୍ଚିଯାଇଥିଲା। ଆଉ ଟିକେ ତେଲ ଦେଇକିନା ଏଠି ମୁଁ ପିଆଜ ପକାଇ ନେଲି। ଦୁଇଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଖଣ୍ଡ କରି ଦେଇଦେଲି। ଆପଣ ଦେଖିପାରୁଥିବେ, ଏଠି ମୋର ମସଲା ପିଆଜ କଷି ହେଇଗଲାଣି। କିଛି ଅଦାକୁ, କିଛି ରସୁଣକୁ ଏଠି ମୁଁ ଛେଚିକିରି ଦେଇଦେଲି, ତାକୁ ବି କଷି ନେବା। ଆପଣ ଚାହିଁଲେ ମଧ୍ୟ ଅଦା ରସୁଣର ପେଷ୍ଟ ନେଇପାରିବେ। ଏବେ ମୁଁ ଗୋଟେ ଟମାଟୋ ଦେଇ କଷି ନେଲି। ଟମାଟୋ ମଧ୍ୟ ଏମିତି ତେଲରେ ଆମେ କଷି ନେବା ଟିକେ ଏମିତି। ଏଠି ଆମର ଟମାଟୋ ମଧ୍ୟ ସିଝିଗଲାଣି। ଚାଲନ୍ତୁ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, କାଶ୍ମୀର ଚିଲି ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ରାଗ ଅନୁଯାୟୀ ଲଙ୍କାଗୁଣ୍ଡ। ଏବେ ଆମେ ମସଲାକୁ କଷି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମସଲା ଟିକେ ଶୁଖା ଶୁଖା ଲାଗୁଛି। ଗୋଟେ ଚାମଚ ପାଣି ଦେଇକି ଆମେ ଏମିତି ମସଲା ଟିକେ କଷି ନେବା। ଏଠି ଆମର ମସଲା କଷିଗଲାଣି। ଏବେ ଆମେ ମାଛକୁ ଯେଉଁ ଭାଜି ରଖିଥିଲେ ତାକୁ ମଧ୍ୟ ଦେଇ ଦେଇକରି ଏମିତି ଖରିକା ସାହାଯ୍ୟରେ ଖଣ୍ଡ କରି ନେବା। ଆପଣ ଯଦି ମୋର ଆଜିର ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାର ଥିଲେ ମୋର କମେଣ୍ଟ ବକ୍ସରେ ଆପଣ ମୋ ମତାମତ ଦେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏମିତି ଭାବରେ ଆମେ ମାଛକୁ ଖଣ୍ଡ କରିନେଲେ। ଯେହେତୁ ଏ ମାଛକୁ ଆମେ ଛେଚା କରିବା, ସେଥିପାଇଁ ଏମିତି ଭାବରେ ଆମେ କରିନେବା। ଲାଷ୍ଟରେ ଆମେ ଗରମ ମସଲା କିଛି ଦେଇଦେବା। କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇପାରିବା। ଏମିତି ଭାବରେ ଆମେ ସବୁତକ ଏମିତି ଗୋଳାଇ ଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ମାଛ ଛେଚା। ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଗରମରେ କିମ୍ବା ପଖାଳରେ ଖାଇପାରିବେ।